ତମେ ମୋ ବାପାଙ୍କୁ କହିନଥିଲ?
ମୁଁ ତମ ବାପାକୁ କହିଲି, ତମେ କେମିତି ମାଡ଼ି ଆଇଲ?
ବାପା କଦଳୀ ପତ୍ର କାଟୁଥିଲେ, ମୁଁ ଲୁଚିକି ପଳେଇ ଆଇଲି। ଆଉ
ଆମ ତ ରଙ୍କୁଣା ଜଣା ଯାଉଛି। ତମେ ଏଡ଼ିକି ଦେଖାଯାଉଛ, ଧନୁ ଭାଙ୍ଗି ପାରିବ ତ?
ହଁ, ମୁଁ ଭାଙ୍ଗିଦେବି।
ପାରିବ ନା ନାହିଁ?
ଦିଟା ଖାଇବାକୁ ଦିଅ, ତାପରେ ବାହାରିବି।
କଣ ମୂଳରୁ ଧନୁ ଭାଙ୍ଗିନା ଖାଇବା ପାଇଁ ଛାନିଆ ହେଲଣି? ହଉ ବସ। କୋଉ ରାଜ୍ୟରୁ ଆଇଛ? ଓଲଟା ଦେଶରୁ। ସିଏ କୋଉଟା ଦେଶ ଅଛି? ଆଉ କୋଉଠିକି ଆସିଲ? ତମ ଇଏ କହିଥିଲା ନିମନ୍ତ୍ରଣ ତ ମୁଁ ତମକୁ ଦେଇନଥିଲି, ମୁଁ ତ ତମ ବାପାଙ୍କୁ ଦେଇଥିଲି। ଆଉ ଧନୁ ଭାଙ୍ଗି ପାରିବ? ଆଉ ତମ ଚେହେରା ତ କହୁଛି ଭାଙ୍ଗି ପାରିବ। ଆଉ ଏତେ ରାଗରେ ଏମିତି ଖାଇ ଖାଇ ଫୁଲି ଯାଇଛ କାହିଁକି? ଖାଦ୍ୟ ଅଭାବ ଫୁଲି ଯାଉଛ। ହଉ ଧନୁ ଭାଙ୍ଗ। ହଁ, ରାଗରେ ଏମିତି ପେଲି ହେଲଣି, ପାରିବନି। ଆଉ ତମ ପାଣି ଫାଣି ଆଣିବି ନା କଣ? ନାଇଁ, ତମେ ଚାଲି ଚାଲି ଯିବ ଜଣାଲାଣି। ହଉ ବସ। କୋଉ ରାଜ୍ୟରୁ ଆଇଛ? ଇଏ ରାଜା ଗୁଡାକ ହାତ ଟେକିଲେଣି। ମୁଁ ପଚାରୁଛି କୋଉ ରାଜ୍ୟରୁ ଆଇଛ? କୋଉଠୁ ଆଇଛ? ତମ ପାଟି ଖୋଲୁନି କି? ଏ ରାଜ୍ୟରେ ଭିତରେ ହାଉଡା ମାଉଡା ବି ଅଛନ୍ତି। ଆଉ କୋଉଠିକି ଆସିଛ? ଧନୁ ଭାଙ୍ଗିବ? ଆଉ ତାକୁ କଣ ଦେଖୁଛ ମତେ? ଭାଙ୍ଗି ପାରିବ? ତମେ ପାରିବନି? ଆଉ ପାଣି ପିଇବ? ହଉ ଠିକ ଅଛି। ତମେ ଏଥର ପାରିବ? କୋଉ ଦେଶରୁ ଆଇଛ?
ସିଲସିଲ।
ସିଲସିଲ ଦେଶରୁ। ଆଉ ଇଏ କିଏ?
ଇଏ ବସ୍ କଣ୍ଡକ୍ଟର।
ବସ କଣ୍ଡକ୍ଟର। ଅଣ୍ଟିରୁ ଉଠିଲା ଜଣା ଯାଉଛି, କହୁଛ ବସ କଣ୍ଡକ୍ଟର।
ନା, ଶୋଇ ପଡିଥିଲା ତ ଗାଡ଼ି ଚଲେଇ ଚଲେଇ ତାକୁ ଅନିଦ୍ରା।
ଇଏ କଣ ତମ ନିଜର?
ହଁ, ବୁଲୁଥିଲା, ନେଇଆଇଲି। ଆଉ ନିଜର ପର କଣ ଅଛି, ବୁଲୁଥିଲା ତ ନେଇଆଇଲି।
ଆଉ ଆସିଛ କୋଉଠି?
ଖବର କହିକି ଆଇଲ, ଦେଖୁଛ ଫେରେ କହୁଛ କୁଆଡ଼େ ଆଇଲ।
ମୁଁ ତମ ଖବର କହିଥିଲି?
ଆଉ କାହାକୁ କହିଥିଲ?
ମୁଁ ତମ ବାପାଙ୍କୁ କହିଥିଲି।
ବାପାଙ୍କୁ କହିଥିଲ?
ଆଉ କଣ ତମକୁ କହିଥିଲି?
ହଉ ଛାଡ଼, ବାପା ପୁଅ ଭିତରେ କଥା କଣ ହେଇଛି କୁହ।
ଆଉ କୋଉଠି କଣ ଏମିତି ଆସିଲ?
ହଁ, ଧନୁ ଭଙ୍ଗା ହବ କହିଲ ଯୋଉ। ହଁ, ଶୁଣ ଶୁଣ, ଏଠି ଆସ।
ହଁ, କଣ କୁହ।
ବାହାଘର ତ ହବ, ଇଏ ମୁଁ ଏକାଥରେ ଭାଙ୍ଗିଦେବି, ତମ କଥା ଜାଣିଛ, ମୋର କିଛି କୁହାକୁହି ନାହିଁ। ମୁଁ ଏକାଥରେ ଭାଙ୍ଗିଦେବି, ତମେ ଜାଣିଛ। ଯୋଉ ଚାରିକର ଯୋଉ ବନ୍ଧା ହେଇକି ମଝିରେ ବାଉଁଟା ପଡ଼େ ନା, ସେଇଟା କୋଉଠି ହେଇଛି? ମୁଁ ଫେରେ ବସିବି ନା, ବାହା ହେବାକୁ ଜାଗା ଆଉ କୋଉଠି ବସିବା ହେବି?
ତା ଉପରେ ବସିବ? ତମେ ବାହା ହବ ନା ଇଏ ବାହା ହବ?
ମୁଁ ବାହାରିଲେ ଏକାବେଳେ ଯୋଉ ଅଷ୍ଟମଙ୍ଗଳା ଯୋଉ କାରରେ ଯିବ, ଇଏ ହଇରାଣ ହେଇଯିବ ନା, ଟ୍ରଙ୍କଟା ଧରିକି ବସିବ ଆଉ କଣ, ମୁଁ ଚଲେଇବି ଆଉ।
ହଉ, ତମେ ଧନୁ ଭାଙ୍ଗି ସାର, ତାପରେ ମୁଁ ଦେଖେଇଦେବି।
ଧନୁ ତ ଭାଙ୍ଗିବି, କଥା ରେଟ୍ ପତ୍ର କିଛି ଫାଇନାଲ କରୁନ, କ'ଣ କେତେ ଦବ ନବ କିଛି ଫାଇନାଲ ହେଇନି, ଭାଙ୍ଗିଦବ।
ଭାଙ୍ଗି ସାର, ରେଟ୍ ପତ୍ର କଣ ଫାଇନାଲ?
ତମେ ମୋ କଥା ଜାଣିନ?
ଭାଙ୍ଗ ଧନୁ।
ନା ନା, ରୁହ, ଧନୁ ଦାଇ ବେତ ଦେଖି କୋଉଥିରେ ବନ୍ଧା ବନ୍ଧି ତମେ ଜାଣିନ, ଗୋଟେ ଖୋଲିକି ଦେଖିବ।
ସେ କଥା ନୁହେଁ ଯେ ଲୋଭ ସମାରିକି ପଳେଇ ଆସିଛ, ଏଥିରୁ ତମେ ବଡ ବଡ କଥାରୁ ଜାଣିପାରିବ ତମେ କଣ କରିବ। ହଉ ବସ।
ମୁଁ ଖାଇନି, ଆଗ ଦେଖି ଦଉଛି।
ସତ୍ୟାନନ୍ଦ, ଆଉ ନିମନ୍ତ୍ରିତ ରାଜା କିଏ ଅଛନ୍ତି?
ମହାରାଜ, ସବୁ ରାଜା ସରିଯାଇଛନ୍ତି ମହାରାଜ।
ନାରୀ ସୁତେ।
ଜନକ ରାଜା।
ତେବେ
ଭାଇ, ମୋର ଗୋଟେ ଅନୁରୋଧ ଅଛି ଭାଇ।
ତୋର ପୁଣି ଏ ସମୟରେ କୋଉ ଅନୁରୋଧ ଲକ୍ଷ୍ମଣ, ପ୍ରକାଶ କର।
ତେବେ ଶୁଣନ୍ତୁ ଭାଇ। ଶିର ନୁଆଇଁ ଧନୁକୁ ଧର ହେ ରଘୁବୀର, ନମସ୍କାର ପ୍ରାୟ ଲାଗିବ ଏହି ସଭା ମଧ୍ୟର। କେତେ ରାଜା ବସି ଅଛନ୍ତି ଏହି ସଭା ମଧ୍ୟରେ, ହୃଦମୁଖ ହୋଇ ଧନୁକୁ ଧର ହେ ରଘୁବୀର। ମୋର ଏତିକି ଅନୁରୋଧ ଭାଇ।
ତୋର ମନର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି ରେ ଲକ୍ଷ୍ମଣ।
ଭାଇ।
ଆସ୍ତେ ଆସ୍ତେ ଆସ୍ତେ। ପ୍ରଭୁ, ପ୍ରଭୁ,
କିଏ କିଏ ତୁମେ?
ମୁଁ ବସୁଧା ପ୍ରଭୁ।
ବସୁଧା?
ହଁ ପ୍ରଭୁ।
ମୋର ପ୍ରଣାମ ଘେନ କର ବସୁଧା।
ପ୍ରଭୁ, ମୁଁ ଯେ ଧନୁର ଭାରକୁ ସହ୍ୟ କରିପାରୁନାହିଁ ପ୍ରଭୁ।
ବସୁଧା, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ।
ବୃଦ୍ଧ ସ୍ଥିର ସେହୁ ନଖରା ଉପର, ଧନୁହୁଳକୁ ରଖିଲେ ପ୍ରଭୁ ରଘୁବୀର। ଶରଛନ ମଉଳିକୁ ବାମ କରେ ଧରି, ଗୁଣ ଦେବା ପାଇଁ ରାମ ଆଣିଲେ ଉତାରି। ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଉତାରି ଆଣିଲେ, ମଡ଼ ମଡ଼ କରି ତହୁଁ ଶବଦ ଶୁଭିଲେ। ମଧ୍ୟ